କାଲିଠୁ ବାକି ଥିବା କାମକୁ ମୁଁ ଆଜି ସାରିଲି। କ'ଣ ସେ କାମଟି, ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ନମସ୍କାର ସାଙ୍ଗମାନେ। ତ ସକାଳଟି ଆରମ୍ଭ ହୋଇଯାଇଛି ମୋର ବିରୁନକୁ ସ୍କୁଲ ଛାଡ଼ିବା ପାଇଁ, କାହିଁକିନା ତାକୁ ସବୁଠୁ ବଡ଼ କାମ ମୋର ହେଉଛି ତାକୁ ସ୍କୁଲ ଛାଡ଼ିବା। ତ ତାକୁ ଛାଡ଼ିକି ଆସିଲା ପରେ ଘର ଦ୍ୱାର ତ ଶାନ୍ତ ହୋଇଯାଇଛି। ତ ମୁଁ ବୋଉଙ୍କୁ ଓ ନନାଙ୍କୁ ସମସ୍ତଙ୍କୁ ଚା ଦେଇକି ଆମର ଟିକେ ଚା ପିଆ ହେଇଗଲା। ତାପରେ ମୋତେ ମିଳିଗଲା ଏନର୍ଜି। ତ ସେଥିପାଇଁ କାଲିଠୁ ବାକି ରଖିଥିଲି ଘର ପୋଛା କାମଟି, କାଲି ଆଉ କରିପାରିନଥିଲି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ପୁଅର ପେଟ କ'ଣ ହେଲା, ସେ ସ୍କୁଲରୁ ହଠାତ୍ ପଳେଇ ଆସିଲା, ତ ମୁଁ ଆଉ କିଛି କରିପାରିଲିନି। ତ ଆଜି ସେ କାମଟିକୁ ମୁଁ ସାରିଦେଲି। ତ ଏପଟେ ପୁଅକୁ ଟିଫିନ୍ ଦେଇଥିଲି ସିମେଇ, ତ ଆମେ ସମସ୍ତେ ଟିକେ ଟିକେ ଖାଇଦେଲୁ। ପୁଅ ସ୍କୁଲରୁ ଆସିଲା ପରେ ତା ଟିଫିନ୍ ଦେଖିଲି, ସେ ଫାର୍ଷ୍ଟ ଟାଇମ୍ ପାଇଁ ନେଇଥିଲା, କିନ୍ତୁ ସବୁ ସଫା କରିଦେଇକି ଆଣିଛି ସୁନା ପୁଅ ହେଇକି, ଗୁଡ୍ ବୟ। ତ ଚାଲନ୍ତୁ ଏବେ ଆଜିର କାର୍ଯ୍ୟକ୍ରମ ବିଷୟରେ ଜାଣିବା। ରୋଷେଇବାସ କରିକି ସବୁ ଖା ପିଆ ସରିଲା ପରେ ଘରକୁ ଆମର ଜଣେ ଅତିଥି ଆସିଥିଲେ। ସେ ପୁଅ ପାଇଁ ଆଣିଥିଲେ ଗୋଟେ ଚକୋଲେଟ୍ ପ୍ୟାକେଟ୍। ତ ପୁଅ ତ ଦେଖିକି ଭାରି ଖୁସି, ଯେମିତି ସେ ଚକୋଲେଟ୍ ଜମା ଖାଇନି। ତ ଚାଲନ୍ତୁ, ଚକୋଲେଟ୍ ଖାଇ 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 ତାର ଚକୋଲେଟ୍ ହିଁ ସେ ହେଇଯାଇଛି। ତ ଏପଟେ ସନ୍ଧ୍ୟାରେ ଆମେ ଟିକେ ଖାଇଥିଲୁ ବୋଉଙ୍କର ମୋର ଇପି କରିକି ଖାଇଦେଲୁ। ତାପରେ ବୋଉ ଖାଇଲେ, କହିଲେ ଚୁଡ଼ା ଭଜା ଆଣି ଯୋଡ଼େ ଚୋବେଇବା। ତ ସାଙ୍ଗ ହେଇକି ବି ଚୁଡ଼ା ଭଜା ଚୋବେଇ ଦେଲୁ। ତ ଏମିତି ଆପଣମାନେ ଖାଉଛନ୍ତି ନା ନାହିଁ ସାଙ୍ଗ ହେଇକି, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରାତି ଖାଇବାରେ ଆଜି ହେଇଥିଲା ଆଳୁ ବାଇଗଣ ଭଜା, ଟମାଟୋ ଆଉ ପିଆଜ ସଣ୍ଡା ପଡ଼ିକି। ତ ସେଥିରେ ଧନିଆ ପତ୍ର ଦେଇକି ସମସ୍ତଙ୍କୁ ଗରମ ଗରମ ବାଢ଼ିଦେଲି ଭଜା। ଭଜା ସାଙ୍ଗରେ ରୁଟି, ଭାତ, ଯିଏ ଯାହା ଖାଇବେ। ତ ଆଜି ଯେହେତୁ ଗୁରୁବାର ଥିଲା, ତ ସମସ୍ତେ ରୁଟି ଖାଇ ଦେଇଥିଲୁ। ତ ଚାଲନ୍ତୁ, ସମସ୍ତଙ୍କର ଖାଇବା ପିଇବା ସରିଲା, ସମସ୍ତେ ଶୋଇଗଲେଣି, କିନ୍ତୁ ମୋର ରୋଷେଇ ଘର କାମ ସାରିକି ମୁଁ ଆସିକି ଦେଖେ ତ ପୁଅ ତାର ପାଠ ପଢ଼ିଥିଲା, ସବୁ ବହିପତ୍ର ଖାତାପତ୍ର ସବୁ ଏମିତି ଦାଣ୍ଡ ଘରେ ଥୁଆ ହେଇଛି। ତ ଚାଲନ୍ତୁ ତାର ରୁଟିନ୍ ସଜାଡ଼ିକି ରଖିଦେବା, ନହେଲେ ସକାଳୁ ମୋତେ ହିଁ ହଇରାଣ ହେବାକୁ ପଡ଼ିବ। ଦାଣ୍ଡ ଘରଠୁ ରୁମ୍, ରୋଷେଇ ଘର, ତ ଏମିତି ଦୌଡ଼ିବାକୁ ପଡ଼ିବ। ତ ଚାଲନ୍ତୁ ଆଜିଠୁ କାମ ସାରିଦେବା, ପୁଣି ଯାହା ବାକି ରହିଥିବ କାଲି କରିବା। ତ ଏମିତି ମୋର ଦିନଟି କଟିଗଲା। ତ ଆପଣମାନଙ୍କୁ ଆଜିର ମିନି ଭ୍ଲଗ୍ଟି କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍।